ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା କ୍ରିସ୍ପି ଏବଂ ସ୍ୱାଦିଷ୍ଟ ପଦ୍ମ ନାଡ଼ ଭଜା। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ପଦ୍ମ ନାଡ଼କୁ ମୁଁ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଧୋଇ ନିଅନ୍ତୁ। ଧୋଇ ସାରିବା ପରେ ତା'ର ଉପର ପ୍ରସ୍ତକୁ କାଢ଼ି ନିଅନ୍ତୁ ଏବଂ ତାପରେ ଆପଣ ତାକୁ ପୁଣି ଥରେ ପାଣିରେ ଧୋଇକି ଚକି ଚକି କରି କାଟି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ କେମିତି ତାକୁ ଧୋଇକି ଭଲ ଭାବରେ କାଟି ନେଉଛି। କାଟି ସାରିବା ପରେ ଏବେ ଆମେ ତାକୁ ଟିକେ ଗରମ ପାଣିରେ ସିଝେଇ ନେବା। ସେଥିପାଇଁ ଦେଖନ୍ତୁ, କଢ଼େଇରେ ମୁଁ ଗୋଟେ ଗ୍ଲାସ୍ର ପାଣି ଦେଉଛି। ପାଣି ଗରମ ହେଲା ପରେ ସେଥିରେ ଯେଉଁ ଆମେ କାଟିକି ରଖିଥିଲେ ପଦ୍ମ ନାଡ଼, ତାକୁ ଆମେ ଏଥିରେ ଦେବା ଏବଂ ତାକୁ ଦେଇସାରିବା ପରେ ଆମେ ପାଣି ଅଳ୍ପ ଟିକେ ଫୁଟିଗଲା ପରେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 5ରୁ 10 ମିନିଟ୍ ହେଲା ପରେ ଏଇଠି ଦେଖାଉଛି ମୁଁ କେମିତି ସେଇଟା ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ତା'ର ପାଣିଟିକୁ ଛାଣିକି ତାକୁ ଗୋଟେ ପାତ୍ରରେ ରଖିନେବା। ଆଉ ମସଲା ଏଇଠି ଦେଖନ୍ତୁ, ମୁଁ ରସୁଣ, ଶୁଖିଲା ଲଙ୍କା, ଜିରା ଦେଇଛି ଏବଂ ତା ଦେହରେ ମୁଁ ଅରୁଆ ଚାଉଳକୁ 2 ଘଣ୍ଟା ପାଇଁ ବତୁରେଇକି ରଖିଥିଲି, ତାକୁ ଦେଇଛି ଏବଂ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଇଠି ଦେଖନ୍ତୁ କେମିତି ହେଇଛି ପେଷ୍ଟ। ତ ଚାଲନ୍ତୁ ଏବେ ଆମେ ସେଇ ନାଡ଼ ଭଜାରେ ମସଲା ସବୁକୁ ମିକ୍ସ କରିବା ଏବଂ ତାକୁ ଆମେ ଫ୍ରାଏ କରିନେବା। ସେଥିପାଇଁ ଦେଖନ୍ତୁ, ଗୋଟିଏ ପାତ୍ରରେ ମୁଁ ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଛି। ତାପରେ ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ଆମେ ଯେଉଁ ରଖିଥିଲେ ସିଝେଇକି ପଦ୍ମ ନାଡ଼କୁ, ଏବେ ଆମେ ସେଇ ପଦ୍ମ ନାଡ଼କୁ ଏଥିରେ ଦେବା ଏବଂ ତାକୁ ମଧ୍ୟ ଏ ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଏପଟେ ଆମେ ତାୱାକୁ ଗରମ କରିନେବା। ତାୱା ଗରମ ହେଲା ପରେ ଆମେ ସେଥିରେ 2 ଚାମଚର ତେଲ ଦେବା। ତେଲ ଗରମ ହେଲା ପରେ ଏବେ ଆମେ ଯେଉଁ ମସଲା ସହିତ ମିକ୍ସ କରି ରଖିଥିଲେ ପଦ୍ମନାଡ଼କୁ, ତାକୁ ଆମେ ତାୱାରେ ଦେଇକି ଭଲ ଭାବରେ ପୁରା ଫ୍ରାଏ କରିନେବା, ଯେମିତି କ୍ରିସ୍ପି ଏବଂ ରେଡ଼୍ ରେଡ଼୍ କଲର୍ ଟିକେ ହୋଇ ଆସିବ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ମୁଁ କେମିତି ଭଜାଟିକୁ ଭାଜି ନେଉଛି। ଏପଟ ସେପଟ କରି ଆପଣ ତାକୁ ଲେଉଟାଇ ନିଅନ୍ତୁ ଏବଂ 2ରୁ 3 ମିନିଟ୍ ପାଇଁ ତାକୁ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ଭାଜି ହେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ନିହାତି ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।